ଆମେ ନଡ଼ିଆ ପାଉଛନ୍ତି, ବିଭିନ୍ନ ଫସଲ ଉତ୍ପାଦନ କରିକି ଆମେ ଯେତିକି ପାଉଛେ, ସେ ଜାଗାକୁ ଯଦି ଆମେ ବିକୁଛୁ ଗୋଟେ ଇଣ୍ଡଷ୍ଟ୍ରିକୁ, ଆମେ ସେତିକି ପାଇବୁ ନାହିଁ। ସେଇ ଦୃଷ୍ଟିରୁ ମେ ଡେର ଯୋଉ ତାତ୍ପରତା ଅଛି, ତାତ୍ପର୍ଯ୍ୟତା ଅଛି, ଯୋଉ ଗୁରୁତ୍ୱ ଅଛି, ତାକୁ ଏ ସରକାର, ଯିଏ ବିଜେପି ସରକାର କେବେ ବୁଝିପାରିବ ନାହିଁ। ତାକୁ କେବଳ ସାମ୍ୟବାଦୀ ଚିନ୍ତାଧାରା, ସମାଜବାଦୀ ଚିନ୍ତାଧାରା, ଶ୍ରମିକ ସ୍ୱାର୍ଥକୁ ଯେଉଁମାନେ ଦେଖନ୍ତି, ଯୋଉ ସରକାର, ସେଇ କେବଳ ଆର ମହତ୍ଵ ବୁଝିପାରିବେ। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ମଇ ଦିବସଟିକୁ କିଭଳି ଭାବରେ ସବୁ ଶ୍ରମିକ ଏକାଠି ହେଇ ଏକ ଜୋରଦାର ଆନ୍ଦୋଳନ କରିବେ ଏବଂ ସେ ଆନ୍ଦୋଳନ ଆପଣ ଜାଣିଥିବେ, ଅତୀତରେ ମଧ୍ୟ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବିଭିନ୍ନ କ୍ଷେତ୍ରରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି, ମଜୁରୀ ବୃଦ୍ଧିଠୁ ଆରମ୍ଭ କରି, ଯେଉଁମାନେ ଆମର ଅଛନ୍ତି ସ୍କିମ୍ ୱାର୍କର୍ସ ଅଛନ୍ତି, ତାଙ୍କୁ ଶ୍ରମିକ ମାନ୍ୟତା ଦେବାଠୁ ଆରମ୍ଭ କରି, ସାମ୍ବାଦିକ ବନ୍ଧୁମାନଙ୍କର ଦାବି ଯୋଉ ରହିଛି ପେନସନ, ତାଙ୍କ ଦାବିଠୁ ଆରମ୍ଭ କରି ସବୁ କଥା ଯୋଉ 10ଟି ସେଣ୍ଟ୍ରାଲ
ଦାବି ଆପଣ ଉଠେଇବେନି, 24 ବର୍ଷ ଉଠେଇ ଆଜି କାହିଁ ସାମ୍ବାଦିକ ଦାବି ଆପଣ ଛାଡ଼ିଦିଅନ୍ତୁ।
ନା, ଆମେ ଶୁଣନ୍ତୁ, ନା, ଆମେ ଶୁଣନ୍ତୁ, ଆମେ କିଏ? ଆମେ ଆପଣ ଭଳି ଜଣେ ସାଧାରଣ ଲୋକ। ଆମେ ଯେ ଶୁଣନ୍ତୁ, ଆପଣ 24 ନିଶ୍ଚିତ ଭାବରେ ଆମେ ଯେ ସବୁ କରିଦେଇଛୁ କହିବୁ ନାହିଁ, କିନ୍ତୁ ଆମେ ଯାହା କରିଛୁ ଅନ୍ୟମାନେ ତା କରୁନାହାନ୍ତି।
ସରକାର ଥିଲା ବା 24 ବର୍ଷ।
ଆମେ ଯେତିକି କରିଛୁ କରନ୍ତୁ ଯେତିକି।
ଆମେ ଯେତିକି ଯାହା କରିଛୁ
ଆମେ ଯେତିକି ଆମେ ଆଦାୟ କରିଦେଇଛୁ, ଶ୍ରମିକ ମାନଙ୍କର ଇନ୍ସୁରାନ୍ସ କଭରେଜ ଆରମ୍ଭ କରି ତାଙ୍କ ପ୍ରୋଟେକ୍ସନ ପାଇଁ, ପିଲା ପଢିବା ପାଇଁ, ଆକ୍ସିଡେଣ୍ଟାଲ ବେନିଫିଟ ପାଇଁ, ସେତିକି କରନ୍ତୁ। ଆମେ ଯେତିକି କଥା କରିଛୁ, ଆଜି ଏ ଗଭର୍ଣ୍ଣମେଣ୍ଟ ଆଦାୟ କରନ୍ତୁ, ଆମେ ସାହାଯ୍ୟ କରିବୁ ଆମେ।
ଟଲି ରିକ୍ସା ଚାଳକ ସଂଘର ପ୍ରେସିଡେଣ୍ଟ ଥିଲେ କଟକରେ। ଆପଣ ସରକାର ଆସିଲା ପରେ ସେମାନଙ୍କ ପାଇଁ କଣ କରୁଛନ୍ତି?
ସେମାନେ ପାଇଁ କରିନୁ।
କଣ କରୁଛନ୍ତି ଟିକେ କୁହନ୍ତୁ।
ସେମାନଙ୍କ ପାଇଁ ପରା ଅସଂଗଠିତ ଶ୍ରମିକ ମାନଙ୍କ ପାଇଁ ଆମେ କଲ୍ୟାଣ ବୋର୍ଡ ତିଆରି କରିଛୁ। ଆପଣ ଯଦି ଇତିହାସ ନ ପଢୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଅନଅର୍ଗାନାଇଜ ୱାର୍କର୍ସ ୱେଲଫେୟାର ବୋର୍ଡ ନଥିଲା, କରିଛୁ। ଯୋଉମାନେ ଟଲି ରିକ୍ସା, ଅଟୋ ସେଥିରେ ସମ୍ପୃକ୍ତ ହେବେ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ ଯୋଉ ପରିବହନରେ ଟ୍ରକ୍ ଡ୍ରାଇଭର, ଆଗରୁ କଲ୍ୟାଣ ବୋର୍ଡ ଥିଲା ଓଡ଼ିଶାରେ, ତାମିଲନାଡୁରେ ଥିଲା, ୱେଷ୍ଟବେଙ୍ଗଲରେ ଥିଲା, ଆମେ ଓଡ଼ିଶାରେ କରିଥିଲୁ ଆମ ପିରିୟଡରେ ଡ୍ରାଇଭର ମାନଙ୍କ ପାଇଁ। ସେ ଦାବିରେ ରଖିଛୁ ଯେ ଏଇ କଲ୍ୟାଣ ବୋର୍ଡଟାକୁ କ୍ରିୟାଶୀଳ କର। ଟଲି ରିକ୍ସା, ଅଟୋ ସମସ୍ତେ କଭରେଜ ଆଣିଥିଲୁ। ଏ କଲ୍ୟାଣ ବୋର୍ଡ ଆପଣ ଦେଖିଥିଲେ, ଆମ ବିଜୁ ଜନତା ଦଳ ସମୟରେ କରିଛି। ନବୀନ ବାବୁ 104 ଟଙ୍କା ମିନିମମ୍ ୱେଜ ବଢିଛି ଏକାଳୀନ। ମତେ ଗୋଟେ ଏକ୍ଜାମ୍ପଲ ଦେଖାନ୍ତୁ, 50 ବର୍ଷ ଓଡ଼ିଶା ଇତିହାସରେ କିଏ 104 ଟଙ୍କା ଏକାଥରେ ବଢେଇଛି? ବିଜୁ ବାବୁ 11 ଟଙ୍କାରୁ 25 ଟଙ୍କା କରିଥିଲେ, ତାପରେ ନବୀନ ବାବୁ ରିପିଟେସନ କଲେ।
ତାହେଲେ ଡ୍ରାଇଭର ସଂଘମାନେ କାହିଁକି ଆନ୍ଦୋଳନ କରୁଛନ୍ତି?
ହଁ, ସେଇ ଯୋଉ କଲ୍ୟାଣ ବୋର୍ଡ ଆମେ କରିକି ଯେତିକି କଥା ଦେଇଛୁ, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ବର୍ତ୍ତମାନ ସବୁ ବନ୍ଦ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ନାହାନ୍ତି। ଭାଇ, ଟିକେ ଦୟା, ନା, ମୋ କଥା ଶୁଣନ୍ତୁ, ରିପ୍ଲାଏ ଶୁଣନ୍ତୁ। ପ୍ରଶ୍ନ କଲେ କାହିଁକି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନାହିଁ? ମୁଁ ତ 6 ବର୍ଷ ଥିଲି, ଓଡ଼ିଶା ଭାରତ ବର୍ଷର ମଡେଲ ଥିଲା, 2000 କୋଟି ଟଙ୍କା ବେନିଫିଟ ଦେଇଥିଲୁ। ଆଜି କାହିଁକି ନିଷ୍କ୍ରିୟ? ଆଜି କାହିଁକି ଡ୍ରାଇଭର କଲ୍ୟାଣ ବୋର୍ଡ ତିଆରି ହେଲା, କାହିଁକି ନବୀନ ବାବୁ କାର୍ଯ୍ୟକାରୀ କଲେ, ବର୍ତ୍ତମାନ କାହିଁକି ବନ୍ଦ? କାହିଁକି ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ କାହିଁକି ବର୍ତ୍ତମାନ ନିଷ୍କ୍ରିୟ? ଆମେ ସେଇ କଥାଟା ଆପଣମାନଙ୍କ ବିଚାରଧାରାରେ ଥୋଉଛୁ, ସମସ୍ତେ ମିଶିକି ଫାଇଟ୍ କରିବାକୁ ପଡିବ।
ଯୋଉ ଓଡ଼ିଆ ଶ୍ରମିକ ମାନେ ବାହାରେ ନିର୍ଯାତିତ ହଉଛନ୍ତି ବା ମୃତ୍ୟୁ ହଉଛି, ତାକୁ ନେଇ କିଛି ତାଙ୍କ ପରିବାର ବର୍ଗଙ୍କୁ କିମ୍ବା ରାଜ୍ୟ ସରକାର ପାଖରେ ସ୍ୱତନ୍ତ୍ର ଡାଟା ରହୁନି, ଯୋଉଥିପାଇଁ ସେମାନେ ସମସ୍ୟା ହଉଛନ୍ତି।
ମୁଁ ଆପଣଙ୍କୁ ସେ ପାର୍ଟରେ କହୁଛି, ଯୋଉ ବାହାର ଶ୍ରମିକ ଯୋଉମାନେ ଅଛନ୍ତି, ଆମେ ଛଅଟା ଷ୍ଟେଟରେ ହେଲ୍ପ ଡେସ୍କ କରିଥିଲୁ।
ଖାଲି ଗୋଟେ ମିନିଟ୍ ତ ଯିବ। ମୁଁ ଟିକେ ମାନେ ଏଟା ଆମର ଏକାଡେମିକ ଡିସ୍କସନ ହଉଛି। ଏକାଡେମିକ ଡିସ୍କସନରେ ମାଇଗ୍ରେଣ୍ଟ ଲେବର କାହାକୁ କୁହାହଉଛି? ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯୋଉମାନେ ଯାଉଛନ୍ତି, ମାଇଗ୍ରେଣ୍ଟ ଲେବର କହୁଛୁ। ଏବଂ ନନ୍ଦିନୀ ଶତପଥୀଙ୍କ ପିରିୟଡରେ ଆପଣ ଜାଣିଥିବେ ଏଇ ସମସ୍ୟାଟା ଆସିଲା, ଯାହାଫଳରେ ସେତେବେଳେ ନନ୍ଦିନୀ ଶତପଥୀ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏଇ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ଆକ୍ଟଟା କଲେ। ଏବଂ ଯାହାର ଆପଣ ଅନୁଭବ କରିଥିବେ, ଓଡ଼ିଶା ଷ୍ଟେଟର ଆଇନ କେବେ ହେଲେ ଅନ୍ୟ ଷ୍ଟେଟରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ସେଥିପାଇଁ ପ୍ରସ୍ତାବ ଦିଆଯାଇଥିଲା ଓଡ଼ିଶା ସରକାର ତରଫରୁ, ଗୋଟେ ଜାତୀୟ ସ୍ତରରେ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର ଆକ୍ଟ ତମେ କର, ଯୋଉଟା କି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ହେଇପାରି ନାହିଁ। ଆମ ଲେବର କମିଶନର, ଆମ ଲେବର ମେସିନାରୀ ଏମାନେ ଯାଇକି ସେଠି ଖୋସାମତ କରିପାରନ୍ତି। ଆମେ ମଧ୍ୟ ତିନିଟା ଆମ ସମୟରେ ତିନି ଜାଗାରେ
ଛଅଟା, ଆପଣ ଯୋଉ କହୁଥିଲେ, ଛଅଟା ଷ୍ଟେଟରେ ହେଲ୍ପ ଡେସ୍କ କରି ଯୋଉ ଦୁର୍ଘଟଣାର ସମ୍ମୁଖୀନ ହଉଥିଲେ ସେ ରାଜ୍ୟରେ, ଆନ୍ଧ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଛଅଟାରେ ହେଲ୍ପ ଡେସ୍କ ତିଆରି ହେଇଥିଲା। ଆଜି କାହିଁକି ତାହା ସକ୍ରିୟ ହଉନାହିଁ?
ଶ୍ରମିକ ପାଇଁ ବର୍ଷରେ କେବଳ ଦିନିଟିଏ ନା 364 ଦିନ ବି ଆନ୍ଦୋଳନ କରିବାର ଆବଶ୍ୟକତା?
ଆମର 365 ଦିନ ଆନ୍ଦୋଳନ ହୁଏ। ଆଜି ଆପଣମାନଙ୍କୁ କାହିଁକି ଡାକିଛୁ? ଡାକିବାର ଉଦ୍ଦେଶ୍ୟ ହଉଛି ବିଶ୍ୱ ଶ୍ରମିକ ଦିବସ। ପ୍ରତିବର୍ଷ ସରକାର କିଛି ଶ୍ରମିକ କଲ୍ୟାଣ ଯୋଜନା ଘୋଷଣା କରନ୍ତି। ଏଇ ଦାବି ଗୁଡ଼ିକ ଥୋଇଛୁ, ସରକାର ଆ ଭିତରୁ ବିଚାର କରି କିଛି ଘୋଷଣା କରନ୍ତୁ, ସେଇଥିପାଇଁ।
ଶ୍ରମିକର ଦୈନିକ ମଜୁରୀ ବଢିବାର ଆବଶ୍ୟକତା ଅଛି କି?
ବହୁତ ଆବଶ୍ୟକତା ଅଛି, ଯୋଉଥିପାଇଁ ଦାଦନ ସମସ୍ୟା ବଢୁଛି। ଯୋଉ କୁହାଯାଉଛି ୱେଜ ଭାରିଏସନ ହେଲେ ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ସେ ରାଜ୍ୟ ଶ୍ରମିକ ଯାତାୟାତ କରିବେ। କାରଣ ୱେଜ କଥା ହଉଛି, ମଜୁରୀ କଥା ହଉଛି। ଆମେ କହୁଛୁ ମିନିମମ୍ ୱେଜ ଆବଶ୍ୟକତା। ବର୍ତ୍ତମାନ ମାର୍କେଟ ରେଟ୍ ଦେଖୁଛନ୍ତି, 476 ଟଙ୍କାରେ କଣ ଆପଣ ଘରୋଇ ଭାବରେ ଯଦି ମୁଁ ଭୁବନେଶ୍ୱରରେ ଗୋଟେ ଶ୍ରମିକକୁ ଡାକୁଛି ଏ ଘରେ କାମ କରିବା ପାଇଁ, ତାକୁ ମୁଁ ଦଉଛି 650 ଟଙ୍କା। ବେସରକାରୀ ଭାବରେ ସରକାରୀ ଘୋଷଣା ହଉଛି 476 ଟଙ୍କା। ଆଜି ତାର ଫରକ କାହିଁ ପଡିବ? ରାଜ୍ୟ ସରକାର 800 ଟଙ୍କା ମିନିମମ୍ ୱେଜ ଘୋଷଣା କରନ୍ତୁ।
ଫର ଅନସ୍କିଲ୍ ଲେବର।
ଅନସ୍କିଲ୍ ଲେବର, ତାପରେ skill, semi skill, high skill, ଚାରିଟା କାଟେଗୋରୀ ଶ୍ରମିକ ମାନେ ଅଛନ୍ତି ଓଡ଼ିଶାରେ। ଓଡ଼ିଶା ସରକାରଙ୍କର ନିର୍ଦ୍ଧାରଣ ଅନୁଯାୟୀ ସେ ଅନୁଯାୟୀ ବଢିବ।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଉଛି ଶ୍ରମିକ ମାନେ ବିନା ସେଫ୍ଟିରେ କାମ କରୁଛନ୍ତି, ତାଙ୍କ ପାଖରେ ସୁରକ୍ଷା କିଏ କରୁନାହିଁ।
ସେ ଦାୟିତ୍ୱ ଶ୍ରମ ବିଭାଗର, ତାକୁ ଦେଖିବା ଦାୟିତ୍ୱ।
ଓକେ।